ଯୁଗ ଶେଷ କଥା, ହିତର କଥା। ବାମନ ହେଲେ ବ୍ରାହ୍ମଣ ପଦ୍ମ ଧରିଲେ, ରାମ ଧରିଲେ ତ୍ରେତୟାରେ କ୍ଷତ୍ରିୟ ହେଲେ ଗଦା ଧଇଲେ, କୃଷ୍ଣ ହେଲେ ବୈଶ୍ୟ ଦ୍ୱାପରରେ ଚକ୍ର ଧରିଲେ, ଆଉ ଜଗନ୍ନାଥ ହେଲେ କଳ୍କୀ ଶଙ୍ଖ ଧଇଲେ। ଏଇଟା ସବୁ ହେଇଯାଇଥିଲା। ଏହାର ଯେଉଁ ଶଙ୍ଖ, ଚକ୍ର, ଗଦା, ପଦ୍ମର ଏହାର କାରଣ ରହିଲା। ବାମନଙ୍କର ବ୍ରାହ୍ମଣ, ତାଙ୍କ ଦରକାର ପଦ୍ମ। ଶ୍ରୀରାମ ହେଉଛନ୍ତି କ୍ଷତ୍ରିୟ, ସେ ନେଇଗଲେ ଗଦା। ଦ୍ୱାପର ହେଲେ ବୈଶ୍ୟ, ବୈଶ୍ୟକୁ ନେଲେ ଚକ୍ର। ଚକ୍ର ଅର୍ଥ ସେମାନେ ଯେଉଁ ବେପାର କରିବେ ନା, ଘୁରି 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 ଘୁରିକା ବୁଲି ବୁଲିକା ଚାରିଆଡ଼େ ସାରା ଜଗତରେ ବୁଲନ୍ତି, ସେଥିପାଇଁକା ସିଏ ହେଲେ ଚକ୍ର। ଆଉ ଶେଷ ଅନ୍ତ ବେଳକୁ ଆଉ ଇଏ ଜଗନ୍ନାଥଙ୍କୁ ଦିଆହେଇଗଲା ଶଙ୍ଖ, ତାଙ୍କୁ ଧରେଇ ଦେଲେ। ଏଇଟା ହେଲା ଜବରଦସ୍ତିଆ। କିନ୍ତୁ ଲବଣ ଜଳରେ ପଦ୍ମ ଫୁଟିବ, ପଶ୍ଚିମବଙ୍ଗ ମହାନଦୀ ମିଶି ଗଙ୍ଗା ନଦୀରେ ଗୁପ୍ତ ଗୁପ୍ତ କଥା। ସତ୍ୟରେ ବାମନ ଗଦା ତ୍ୟାଗ କରିବେ, ତ୍ରେତୟାରେ ରାମ ଚକ୍ର ତ୍ୟାଗ କରିବେ, ଦ୍ୱାପରେ କୃଷ୍ଣ ପଦ୍ମ ତ୍ୟାଗ କରିବେ, କଳିରେ ଜଗନ୍ନାଥ ଶଙ୍ଖ ତ୍ୟାଗ କରିବେ। ତେଣୁ କଳି କଳିଙ୍କର ପଦ୍ମ ଧରିବେ, କାରଣ ଲକ୍ଷ୍ମୀ ପଦ୍ମାଳୟା। କଳ୍କୀ ପ୍ରଭୁ ବଂଶୀ ଧରିବେ, କାରଣ ରାଧା ପୁରୁଷ ଭୀମ ଭୋଇ ରାଧା ହେବେ। ରାସ ହେବ, ସାଙ୍ଗରେ ସଖା ଭକ୍ତ ପଞ୍ଚୁ ପାଣ୍ଡବ ଥିବେ। ଏହାପରେ ଓଡ଼ିଶା କଥା। 15ରୁ 17 ଅନନ୍ତ ଯୁଗ ଆରମ୍ଭ। ଏକା ଏକା ଅକ୍ଷର ପ୍ରକାଶ ହେଲା, ପ୍ରଭୁ ଅଲେଖ ଆସିବେ। ପୁରୀ ରାଜା ଛାଡ଼ି, ପୁରୀର ରାଜାଙ୍କୁ ଛାଡ଼ି ଅନ୍ୟ ରାଜାମାନେ ବନ୍ଦୀରୁ ମୁକ୍ତ ହେବେ। ସାରା ଭାରତବର୍ଷରେ ଯେତେ ଦେଶ ଅଛି, ଓଡ଼ିଶା ଗୋଟା ପ୍ରଦେଶ। ତେଣୁ ଏସବୁ ରାଜା ଶାସନ ଆଗରୁ ଥିଲା, ସେ ରାଜାଙ୍କ ଶାସନ ସବୁ ଉଠିଗଲା। ଉଠିଗଲା ପରେ ରାଜାମାନେ କ'ଣ ହେଲେ? ବନ୍ଦୀ ହେଇଗଲେ। ଯେମିତି ଦ୍ୱାପର ଯୁଗର ଶେଷ ଅବସ୍ଥା ବେଳକୁ ଜରାସନ୍ଧ 1600 ରାଜାମାନଙ୍କୁ ସବୁ ବନ୍ଦୀ କରିକି ରଖିଥିଲେ। ଇଏ କ'ଣ କଲେ? ଭୀମ, ଅର୍ଜୁନ, କୃଷ୍ଣ ନିଜେ ଗଲେ ବ୍ରାହ୍ମଣ ସ୍ୱରୂପ ହେଇକି ତାର ଚାରି ଦ୍ୱାର ଭେଦ କରିକି ଯାଇକି ରାଜାମାନଙ୍କୁ, ମାନେ ଜରାସନ୍ଧକୁ ମାରିକି ମୁକ୍ତ କରିଥିଲେ। ଇଏ ହେଉଛି କାଲିର କଥା। ତେଣୁ ପୁଣି ରାଜା ଶାସନ ଚାଲିବ, ରାଜାମାନେ ସବୁ ମୁକ୍ତି ହେବେ। ଏ ପଞ୍ଚୁ ପାଣ୍ଡବଙ୍କୁ ଧରିକିରି ସିଏ ଆସିବେ, ସେଥିରେ ସଖା ସହୋଦର ସାଙ୍ଗ ସାଥୀ ସମସ୍ତେ ଥିବେ। ପୁଣି ରାଜା ଶାସନ ଚାଲିବ। କାହ୍ନା ଆସି ମୁକୁଳାଇବେ, ଏହା ମଧ୍ୟ ଗଜପତିଙ୍କୁ ଜଣାଅଛି। ଶ୍ରୀକ୍ଷେତ୍ରର ରାଜା ଦିବ୍ୟସିଂହ ଦେବଙ୍କୁ ଏ କଥାଟି ଗୁପତରେ ଜଣାଅଛି। ଦିଲ୍ଲୀରେ ଅନାମରେ ରାଜା ହେବେ, ଓଡ଼ିଶାରେ ଅନାମରେ ରାଜା ହେବେ। ନାରୀ ସେ ସୁର, ନାରୀ ସେ ପୃଥିବୀ ଦେଶ ବୁଲିଥିବେ, ଏହା ଗୁପତ ଦେଶ ଓଡ଼ିଶା ଭାରତ ଓଡ଼ିଶା, ଏହା ଗୁପତ ଦେଶ ଓଡ଼ିଶା ଭାରତ ବର୍ଷ ଓଡ଼ିଶା ପ୍ରଦେଶ, ଯେତେ ପ୍ରଦେଶ ମିଶି ହେବେ ଏକ। ନୀଳ କିଶୋରୀ ରାଜା ହେବେ ବୋଲି ଲେଖା ରହିଲା। ନୀଳ କିଶୋରୀ କିଏ? ଆପଣମାନଙ୍କୁ ଚେତନର କଥା ଚେତେଇ ଦେଉଛି, କାଲିର କଥା ଆପଣଙ୍କ ପାଖରେ ରହିଲା। 2028 29 ଭିତରେ ଯିଏ ଓଡ଼ିଶାର ରାଜା ହେବେ, ସିଏ ହେବେ ନୀଳ କିଶୋରୀ। କିଶୋରୀ, କିଶୋର, କିଶୋରୀ। କିଶୋରୀ ଅର୍ଥ ହେଲା ସ୍ତ୍ରୀଲିଙ୍ଗ, ଜଣେ ନାରୀ, ତାଙ୍କ ନାଁ ହେଲା ନୀଳ କିଶୋରୀ। ଏଇଟା ଗୁପ୍ତ ଅଙ୍କ କଥା। କଥା ହେଉଛି, ଆପଣମାନେ ୟୁଟ୍ୟୁବରେ ମାରିକି ଦେଖିବେ, ନୀଳ କିଶୋରୀର ନାମ ବାହାରିବ। ମୁଁ ଶେଷରେ କହିବି। କିନ୍ତୁ ଗୋଟିଏ କଥା ଆଜି ଓଡ଼ିଶାର, ମୁଁ ଓଡ଼ିଶାର ପିଲା, ମୁଁ ଓଡ଼ିଶାର ରାଜନୀତି ବିଷୟରେ କହୁଛି। ଓଡ଼ିଶାରେ ବର୍ତ୍ତମାନ ତିନିଟା ଦଳର ଶାସନ ଅଛି। ଆପଣଙ୍କୁ ବର୍ତ୍ତମାନ କଳିଯୁଗକୁ କହିବି, ଦ୍ୱାପର ସାଙ୍ଗେ ସମତୁଲ୍ୟ ଦେବି। କଳିଯୁଗରେ ବର୍ତ୍ତମାନ ବିଜେଡ଼ି ଆମର ଅଛି ଶାସନରେ, ବିଜେପି ବିରୋଧୀରେ ଆଉ କଂଗ୍ରେସ। କିନ୍ତୁ ଓଡ଼ିଶା ଦେଶରେ, ରାଜ୍ୟ ନୁହଁ, ଏବେ ଦେଶ ହେଇଗଲାଣି ଓଡ଼ିଶା, ଆଉ ରାଜ୍ୟ ହେଇକି ନାହିଁ, ଭାରତ ବର୍ଷ ହେଇଗଲାଣି। ଓଡ଼ିଶା ଦେଶରେ କଳ୍କି ରାମ ଯେତେବେଳେ ଆସିବେ, ସେତେବେଳେ ନା ବର୍ତ୍ତମାନ ଶଙ୍ଖ ଶାସନ ଚାଲିଛି। ଶଙ୍ଖ ଶାସନ ଯେତେବେଳେ ଚାଲୁଛି, ଆମର 147 ଜଣ ଆମର ବିଧାନସଭାର ମେମ୍ବର ସଂଖ୍ୟା। ତେଣୁ ଭାଇ, ଗୋଟେ ଚେତନର କଥା, ଅବିକା ଶାସନ ସମୟ ଭିତରେ ମାଳିକାରେ ଲେଖା ଅଛି, ଅରାଜକତା ବେଶୀ ଚାଲିବ। ନୃପତିମାନେ, ମାନେ ଯେଉଁମାନେ ଜରାସନ୍ଧ ନୃପତିମାନେ ସବୁ ନାଶ ଯିବେ, ରାଜାମାନେ ଆସି ଶାସନ କରିବେ। ତେଣୁ ଜରାସନ୍ଧ ଯେଉଁମାନେ ଅଛନ୍ତି ଏଇ କଳି ଯୁଗରେ, ସେମାନେ ହେଉଛନ୍ତି କିଏ ନା ଦ୍ୱାପର ଯୁଗରେ ଯେଉଁମାନେ ଥିଲେ 100 ଭାଇ, ଯେଉଁ 100 ଭାଇ ଥିଲେ, ବର୍ତ୍ତମାନ ଅବଶ୍ୟ ଲେଖା ଅଛି ପୋଥି ପୁରାଣରେ, କାହିଁକି କହିବାନି? ଆମେ ସାଧନା କଲେ, ପଢ଼ିଲେ, ଜାଣିଲେ, ଚେତନାରେ ନେଲେ, ଖୋଲିଲେ କିଛି ପ୍ରକାଶ ନାହିଁ, ସମସ୍ତେ ଜାଣିବା ଦରକାର। ବର୍ତ୍ତମାନ 100 ଭାଇ କେଉଁ ପଟେ ଅଛନ୍ତି ନା କୌରବମାନଙ୍କ ପଟରେ, ଅନ୍ଧ ଧୃତରାଷ୍ଟ୍ରର ପୁଅଙ୍କ ପକ୍ଷରେ ଅଛନ୍ତି 100 ଭାଇ। ଦ୍ୱାପର ଯୁଗ କଥା ମୁଁ କହୁଛି। ଆଉ 5 ଜଣ, ମାତ୍ର 5 ଜଣ ରହିଲେ କେଉଁଠି ନା ପାଣ୍ଡବମାନଙ୍କ। ପାଣ୍ଡବମାନେ କାହା ପକ୍ଷରେ ରହିଲେ? କାହା ସମର୍ଥନ, କାହାର ଶରଣରେ ରହିଲେ ନା କୃଷ୍ଣଙ୍କ ଶରଣରେ। ଆପଣମାନେ ଓଡ଼ିଶାର ରାଜନୀତିକି ଦ୍ୱାପର ଯୁଗକୁ ଆଣନ୍ତୁ, ଦେଖିବେ। ବର୍ତ୍ତମାନ 100 ଭାଇ କେଉଁଥିରେ ଅଛନ୍ତି, କେଉଁଠି ଅଛନ୍ତି? ସେଇ ଯେଉଁ 100 ଭାଇ ଦ୍ୱାପର ଯୁଗରେ ନାଶ ଯାଇଥିଲେ, ସେ 100 ଭାଇ କେଉଁଠି ଏଇନା ଅଛନ୍ତି ଆପଣମାନେ ଜାଣିପାରିବେ। କାହିଁକି ନା ଯେତେବେଳେ ପଦ୍ମମୁଖ ହେବେ ଜଗନ୍ନାଥ, ଶଙ୍ଖ ତ୍ୟାଗ କରିଛନ୍ତି ଭାଇ, ଚେତନର କଥା, ଶଙ୍ଖ ତ୍ୟାଗ କରିଛନ୍ତି। ଓଡ଼ିଶାରେ ଶଙ୍ଖ ରହିବନି, ଶଙ୍ଖ ରହିବନି, ପଦ୍ମ ଫୁଟିବ, ସେତେବେଳେ ଲେଖା ହେଇଯାଇଛି। ତେଣୁ ପଦ୍ମ ମୁଖ ହେଇଯିବ ତାଙ୍କର, ସିଏ ଶଙ୍ଖ, ସେଥିପାଇଁ ତାଙ୍କ କ୍ଷେତ୍ରରେ ଶଙ୍ଖ ବାଜେନି। ଶେଷ ବେଳକୁ ଯେଉଁ ନୀଳକିଶୋରୀ ଆସିବେ, ସେ ହେଉଛନ୍ତି, ନୀଳକିଶୋରୀର ଅର୍ଥ ହେଲା ତାଙ୍କର ସାଙ୍କେତିକ ଚିହ୍ନ ହେଲା ପଦ୍ମ। ତାଙ୍କର ନୀଳକିଶୋରୀଙ୍କର ସାଙ୍କେତିକର ଚିହ୍ନ ହେଲା ପଦ୍ମ। ତେଣୁ ସତ ଭାଇ, ସତ ଭାଇମାନେ ପରାସ୍ତ ହେବେ, ପାଞ୍ଚ ସଖା କୃଷ୍ଣଙ୍କ ସହିତ ରହିବେ। ତେଣୁ 5 ଜଣ ଯେଉଁ ବା ଯେଉଁଟା ଛୋଟ ଦଳ, ସେ ଦଳ କିଏ ନା ପାଣ୍ଡବମାନେ। ସେଇ 5 ଭାଇମାନେ କାହାର ଶରଣ ନେବେ ନା କାହ୍ନାଙ୍କର ଶରଣ ନେବେ। କାହ୍ନାଙ୍କର ଶରଣ ନେବେ। ଏଇ ଉତ୍କଳ ଦେଶରେ କାହ୍ନା ଆସିବେ, ଯେ କଳ୍କୀ ରାମ, ଯିଏ ଶ୍ରୀକୃଷ୍ଣ ଥିଲେ, ଯିଏ ଜଗନ୍ନାଥ ଥିଲେ, ସିଏ କାହ୍ନା ହେଇଯିବେ ପରିଚୟ। କହିଲେ ବଳଭଦ୍ର ରାଜା ହେବେ, ଅନାମଧାରୀ ବଳଭଦ୍ର ମୟୂର ସିଂହାସନ ଉପରେ ବସିକି ଶାସନ ଦାୟିତ୍ୱ ନେବେ। କାହ୍ନା ଏବେ ପରିଚାଳକ ରହିଯିବେ ସିଏ। ଆଉ ଓଡ଼ିଶା ରାଜ୍ୟରେ ଆସିଲେ ଏଇ ପଞ୍ଚୁ ପାଣ୍ଡବଙ୍କ ସହାୟତା କରିବେ। ପଞ୍ଚୁ ପାଣ୍ଡବ ହେଲା ଓଡ଼ିଶାରେ ବର୍ତ୍ତମାନ ଯେଉଁ ଛୋଟିଆ ଦଳ ଅଛି, ସେଇ ଦଳ, ଯେଉଁଟା ଛୋଟ ଦଳ। ନାଇଁ ନାଇଁ, ହାତ ଦଳ କଥା ମୁଁ କହୁନି। ପଦ୍ମ ଦଳ ହେଉଛି ଛୋଟ ଦଳ, ହାତ ଦଳ ଏତେ ଛୋଟ ନୁହଁ। କାରଣ ହାତ ଦଳ ହେଉଛି ତ୍ରେତୟା ଯୁଗର ତ୍ରିଜଟା ଦଳ। ସେ 13 ଯୁଗ ପାଇଁ ମାଗିଥିଲା, 13 ଯୁଗର ସରିଯାଇଛି ଲୀଳା। ଇନ୍ଦିରା ଗାନ୍ଧୀ ତ୍ରେତୟା ଯୁଗରେ ସିଏ ବର ମାଗିଥିଲା ରାମଚନ୍ଦ୍ରକୁ। ତ୍ରେତୟା ଯୁଗର ଯିଏ ତ୍ରିଜଟା ଥିଲା ବିଭୀଷଣର ଝିଅ, ସିଏ 13।